ଅସହାୟଙ୍କୁ ସାହା ହେଲା ଓମ୍ ସାଇ କମ୍ୟୁନିଟି କିଚେନ୍। କରୋନା ସାରା ବିଶ୍ୱର ମେରୁଦଣ୍ଡ ଉପରେ ପ୍ରଭାବ ପକାଇଥିବା ବେଳେ ସମସ୍ତ ଦିନ ମଜୁରିଆ, ଅନ୍ୟାନ୍ୟ ବ୍ୟବସାୟୀ, ବୁଲା ଗାଈଗୋରୁ, ଅସହାୟ ଲୋକମାନଙ୍କୁ ହାହାକାର ଆଗରୁ ଟାଣି ଆଣିଛି। ଗତବର୍ଷ କରୋନା ଲକଡାଉନରେ ଆମ ରାଜ୍ୟରେ ଦେଖିବାକୁ ମିଳିଥିଲା ଭୋକ ବିକଳର ଅଭାବନୀୟ ଦୃଶ୍ୟ। ଏ ବର୍ଷ କରୋନାର ଦ୍ୱିତୀୟ ଲହରୀ ଆସିଲା ପରେ ଦିନକୁ ଦିନ ସଂକ୍ରମଣ ହାର ବୃଦ୍ଧି ହେବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ସରକାର ଘୋଷଣା କରିଛନ୍ତି ଲକଡାଉନ। ଏହି ଲକଡାଉନ ପରିସ୍ଥିତିରେ ଚଳଚଞ୍ଚଳ ଭୁବନେଶ୍ୱର ସୁନସାନ ହୋଇପଡ଼ିଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡ, ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ, ବୁଲା ଗାଈଗୋରୁ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟୁଛି ଓମ୍ ସାଇ କମ୍ୟୁନିଟି କିଚେନ୍। ଲକଡାଉନର ପ୍ରଥମ ଦିନରୁ ଆରମ୍ଭ କରିଛି ତାର କାର୍ଯ୍ୟସେବା। ପ୍ରତ୍ୟେକ ଦିନ ଆଚାର୍ଯ୍ୟ ବିହାରରୁ ରୋଷେଇ କରି କ୍ୟାପିଟାଲ ହସ୍ପିଟାଲ ନିକଟକୁ ରନ୍ଧା ଖାଦ୍ୟ ଆଣୁଛି ଓମ୍ ସାଇ କମ୍ୟୁନିଟି କିଚେନ୍। ଲକଡାଉନ ଥିବା ପର୍ଯ୍ୟନ୍ତ ଏପରି ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଓମ୍ ସାଇ କମ୍ୟୁନିଟି କିଚେନ୍ର ସଦସ୍ୟମାନେ କହିଛନ୍ତି।
ନମସ୍କାର, ମୁଁ ସଞ୍ଜୟ ପ୍ରଧାନ, ସୋଆମେ ଫାଉଣ୍ଡେସନରୁ ମୁଁ କହୁଛି। ଆମର ଏଇଟା ହେଉଛି ଖାଦ୍ୟ ଯେଉଁ ବଣ୍ଟନ ଆପଣ କହିଲେ, କାହିଁକି ହେଲା ଯେଉଁ ଚିନ୍ତା କଲେ, ଏଇଟା ବର୍ତ୍ତମାନ ହେଉଛି ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହୁଛନ୍ତି ସବୁ ପଜିଟିଭ୍ ପେସେଣ୍ଟ ମାନେ, ସେମାନେ ରୋଷେଇ କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ପଜିଟିଭ୍ ଯେଉଁ ସବୁ ପେସେଣ୍ଟ ଅଛନ୍ତି, ତାଙ୍କର ବଡି ୱିକ୍ ହେଇଯାଇଛି, ୱିକ୍ ହେଇଯାଇଥିବାରୁ ରୋଷେଇ କରିବା ପାଇଁ ହଇରାଣ ହେଉଛନ୍ତି। ତେଣୁକରି ଆମେ ସେମାନଙ୍କୁ ତାଙ୍କୁ ରନ୍ଧା ଖାଦ୍ୟ ନେଇକି ତାଙ୍କ ପାଖରେ ପହଞ୍ଚାଉଛୁ।
କୋଉଠୁ ରନ୍ଧା ଖାଦ୍ୟ ନେଇ ପହଞ୍ଚଉଛନ୍ତି?
କଟକ, ଭୁବନେଶ୍ୱର, ଟ୍ୱିନ୍ ସିଟି ଭିତରେ ଆମର ସବୁ ଜାଗାରେ ଯେକୌଣସି ଜାଗାରୁ ଆମକୁ କଲ୍ ଆସୁଛି, ଆମେ ନେଇକି ପହଞ୍ଚାଉଛୁ ତାଙ୍କ ପାଖରେ।
ଆଉ ହସ୍ପିଟାଲ ମାନଙ୍କରେ ଦଉଛନ୍ତି?
ହସ୍ପିଟାଲରେ ଆମର କ୍ୟାପିଟାଲ ହସ୍ପିଟାଲରେ ଦିଆହେଉଛି, ଏମ୍ସ ହସ୍ପିଟାଲରେ ଦିଆହେଉଥିଲା। ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଦିଆଯାଉନି। ବର୍ତ୍ତମାନ 2-3 ଜଣ ପିଲା ଆମର ଥିଲେ, ସେ ବର୍ତ୍ତମାନ ଛୁଟିରେ ଘରକୁ ପଳେଇଛନ୍ତି।
ଆଉ ଭାଇ, ଆପଣ କିଛି କୁହନ୍ତୁ।
ସୋମାଇ ଫାଉଣ୍ଡେସନର ଏଇଟା ହେଉଛି ଗୋଟେ ନିଆରା ପ୍ରୟାସ, ଯେଉଁଠିକି ଲକଡାଉନ୍ ସଟଡାଉନ୍ ଯେହେତୁ ଚାଲିଛି, ଲୋକମାନେ ଖାଇବା ପାଇଁ ଅସୁବିଧା ହେଉଛନ୍ତି। ତେଣୁ ଏ ଫାଉଣ୍ଡେସନ ତା ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଆଉ ରୋଷେଇଆ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଦିନ ରାତି ପରିଶ୍ରମ କରି, ଛୋଟ ଛୋଟ ଛୁଆ ବି ଅଛନ୍ତି ଯେଉଁମାନେ କି ବହୁତ ସାହାଯ୍ୟ କରୁଛନ୍ତି, ପ୍ୟାକିଂ କରି ଫୁଡ଼ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତାଙ୍କ ପାଖରେ ନେଇକି ଖାଦ୍ୟ ପହଞ୍ଚାଉଛନ୍ତି। ଏବଂ ଏହି ସୋଆମାଇ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବର କରୋନା ବିରୋଧରେ ଲଢ଼େଇ କରି ନିଜ ଜୀବନକୁ ବାଜି ଲଗେଇ ସମସ୍ତେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚି ସମସ୍ତଙ୍କୁ ଖାଇବା ପାଇଁ ଦେଇପାରୁଛନ୍ତି। ଏବଂ ଇଭିନିଂ ଏବଂ ଲଞ୍ଚ ଟାଇମ୍ରେ ମେଡ଼ିକାଲ, କ୍ୟାପିଟାଲ ମେଡ଼ିକାଲ ଏବଂ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ପ୍ରତିଟି ଜାଗାରେ ଖାଦ୍ୟ ଯାଇକି ପହଞ୍ଚୁଛି। ଯେଉଁମାନେ ଅସହାୟ ଲୋକମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ସୋମା ଫାଉଣ୍ଡେସନର ମୂଳ ଲକ୍ଷ୍ୟ।
ଖୋର୍ଦ୍ଧାରୁ ତପସ୍ୱିନୀ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।